ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ହୋଇଗଲା ଭିତରକନିକା। 2020 ଜାନୁଆରୀ 4 ତାରିଖ ଯାଏଁ ଭିତରକନିକା ବନ୍ଦ ରହୁଥିବାରୁ ନୂଆ ବର୍ଷରେ ପର୍ଯ୍ୟଟକମାନେ ବୁଲିବାର ମଜା ନେଇପାରିବେ ନାହିଁ। କୁମ୍ଭୀର ଗଣନା ବେଳେ ଭିତରକନିକା ବନ୍ଦ ରହୁଥିବା ବେଳେ ଡିସେମ୍ବର 31 ତାରିଖରୁ ଆରମ୍ଭ ହେବାକୁ ଯାଉଛି କୁମ୍ଭୀର ଗଣନା। ତେବେ ଏହାର ଯଥେଷ୍ଟ ପୂର୍ବରୁ କାହିଁକି ଭିତରକନିକା ବନ୍ଦ କରାଗଲା, ଏହାର ଉତ୍ତର କାହାରି ପାଖରେ ନାହିଁ।
ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର କୁମ୍ଭୀର ଗଣନା କାର୍ଯ୍ୟକ୍ରମ ଯେଉଁ ହେବ, ସେଇଟା ଡିସେମ୍ବର ମାସ 26 ତାରିଖରୁ ଜାନୁଆରୀ ମାସ 4 ତାରିଖ ପର୍ଯ୍ୟନ୍ତ ଗଣନା କାର୍ଯ୍ୟକ୍ରମ ହେବ, ଆଉ ଯେଉଁଥିପାଇଁ ଆମର ଯେଉଁ ପର୍ଯ୍ୟଟନ ସେଇ ସମୟରେ ବନ୍ଦ କରାଯିବ।
ଡିସେମ୍ବର 26ରୁ ଜାନୁଆରୀ 4 ଭିତରକନିକା ବନ୍ଦ। ଏଥର ନୂଆ ବର୍ଷରେ ଆପଣ ଭିତରକନିକା ବୁଲିପାରିବେ ନାହିଁ, କାରଣ ଆଜିଠାରୁ ବନ୍ଦ ହୋଇଯାଇଛି ଭିତରକନିକା। ବନ ବିଭାଗର ସୂଚନା ଅନୁସାରେ ଜାନୁଆରୀ 4, 2020ରେ ପୁଣି ଥରେ ଖୋଲିବ। ମିଳିଥିବା ସୂଚନା ଅନୁସାରେ ଡିସେମ୍ବର 31 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବଉଳା କୁମ୍ଭୀର ଗଣନା। ତେବେ ଏହାର 5 ଦିନ ପୂର୍ବରୁ କାହିଁକି ଭିତରକନିକାକୁ ସାଧାରଣ ପର୍ଯ୍ୟଟକଙ୍କ ପାଇଁ ବନ୍ଦ କରାଗଲା, ସେ ନେଇ ପ୍ରଶ୍ନ ଉଠିଛି।
ଏହି ସମୟରେ ଏମିତି ବନ୍ଦ କରିବା କୁମ୍ଭୀର ଗଣନା ନାଁରେ ବନ ବିଭାଗର ଗୋଟେ ବଡ଼ ଭୁଲ ବୋଲି ମୁଁ ଅନୁଭବ କରୁଛି। କାରଣ ଯଦି ବା ବନ୍ଦ କରିବାର ଥିଲା ବା କୁମ୍ଭୀର ଗଣନା କରିବାର ଥିଲା 31 ତାରିଖ ଠାରୁ, ଏବେଠାରୁ ବନ୍ଦ କରିବା ଉଚିତ ନଥିଲା। ତେଣୁ ଆଗାମୀ ଦିନରେ ଯେଉଁ ଆମର ପର୍ଯ୍ୟଟକମାନେ ଆସୁଥିଲେ ଆମ ଅଞ୍ଚଳରେ ବା ଆମ ଜିଲ୍ଲା, ଆମ ରାଜ୍ୟ ପାଇଁ ମଧ୍ୟ ରାଜସ୍ୱ ବୃଦ୍ଧି ହେଉଥିଲା, ତାହା ଏବେ ତାପରେ ପ୍ରଭାବ ପଡ଼ିବ ବୋଲି ଭାବୁଛି।
ବର୍ଷର ଶେଷ ସମୟରେ ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନରୁ ଭିତରକନିକାକୁ ଛୁଟିଥାଏ ପର୍ଯ୍ୟଟକଙ୍କ ସୁଅ। ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାନ୍ତି ଭିତରକନିକାର ବଉଳା କୁମ୍ଭୀର। ପରିବେଶବିତ୍ଙ୍କ କହିବା ଅନୁସାରେ କୁମ୍ଭୀର ଗଣନାର ଦିନେ ଦୁଇ ଦିନ ପୂର୍ବରୁ ଭିତରକନିକା ବନ୍ଦ କରିଥିଲେ ଠିକ୍ ହୋଇଥାନ୍ତା, କିନ୍ତୁ 26 ତାରିଖରୁ ବନ୍ଦ କରିବା ଦ୍ୱାରା ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ନିରାଶ ହୋଇ ଫେରୁଛନ୍ତି।
ଆଜି 26 ତାରିଖ ଠାରୁ ବନ୍ଦ ନ କରି ଯଦି ସେମାନେ 29 ତାରିଖ ଠାରୁ ବନ୍ଦ କରିଥାନ୍ତେ, ସେଥିରେ କିଛି ଅସୁବିଧା ହେଇନଥାନ୍ତା। ଆମେ ଗୋଟାଏ 2 ଦିନରେ ମଧ୍ୟ ପାଣି ଶାନ୍ତ ରହିବା ଉଚିତ, କୁମ୍ଭୀରମାନେ ଗଣନାକାରୀମାନଙ୍କ ସୁବିଧା ପାଇଁ ରହିବା ଉଚିତ। କିନ୍ତୁ ଅଧିକ ଦିନ ହେଲା ଯେତେବେଳେ ହଉ, ସେତେବେଳେ ପର୍ଯ୍ୟଟକମାନେ ନିଶ୍ଚୟ ଅସୁବିଧା ଭୋଗ କରିବେ। ତେଣୁ ତାପରେ ସେମାନଙ୍କର ବିଚାର କରିବାର ଥିଲା।
3 ଦିନ ବୋଟ ବନ୍ଦ ହେଇକି ଷ୍ଟେବୁଲ କରାଯିବ ସାଇଟ୍ ଗୁଡାକୁ। କାରଣ ସବୁଆଡେ ମାନେ ଡିଷ୍ଟ୍ରିବ୍ୟୁଟ ହେଇକି ଥିବ ତ। ଏଇ ବୋଟ ବନ୍ଦ ହେଲା ମାନେ 2-3 ଦିନ ସେମାନେ ତାଙ୍କର ନିଜ ନିଜ ଯୋଉ ଯୋଉ ପଟେ ମାନେ ଡିସପର୍ସ କରିଥିବେ, ସବୁ ଆସିବେ ସେ ଏରିଆକୁ। ସେଥିପାଇଁ 3 ଦିନ ଆଗେ ସାଇଟ୍ କୁ ଇଏ କରାଯିବ।
ଚାରୋଟି ରେଞ୍ଜ ଡାଙ୍ଗମାଳ, ରାଜନଗର, ମହାକାଳପଡ଼ା, ଗହିରମଥାରେ ହେବ କୁମ୍ଭୀର ଗଣନା। ଏଥିପାଇଁ ବନ ବିଭାଗ ଗଠନ କରିଛି 23ଟି ଟିମ୍। ଏହି କୁମ୍ଭୀର ଗଣନା ଆଉ 5 ଦିନ ପରେ ଆରମ୍ଭ ହେବାକୁ ଥିବାବେଳେ ଏବେଠାରୁ ଭିତରକନିକାକୁ କାହିଁକି ବନ୍ଦ କରାଗଲା, ଏହାର ଉତ୍ତର ବନ ବିଭାଗ ପାଖରେ ନାହିଁ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବଉଳା କୁମ୍ଭୀରଙ୍କ ଗଣନା କାର୍ଯ୍ୟ ପାଇଁ ଜାତୀୟ ଉଦ୍ୟାନକୁ ଦୀର୍ଘ 10 ଦିନ ଧରି ବନ୍ଦ ରଖାଯାଇଛି। ମାତ୍ର 31 ତାରିଖରେ କୁମ୍ଭୀର ଗଣନା କରାଯିବା ନେଇ ନିଷ୍ପତ୍ତି ନିଆଯାଇଥିବା ବେଳେ 5 ଦିନ ଆଗରୁ ଜାତୀୟ ଉଦ୍ୟାନକୁ ବନ୍ଦ ରଖାଯାଇଛି, ଯାହାକୁ ନେଇ ପର୍ଯ୍ୟଟକଙ୍କ ସମେତ ବୁଦ୍ଧିଜୀବୀମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ରାଜନଗରରୁ ତାପସ ପରିଡ଼ା, କନକ ନ୍ୟୁଜ୍।